ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିବା ପରେ ଗାଁ ମୁହାଁ ବନ୍ୟଜନ୍ତୁ। ଜଙ୍ଗଲ ଭିତରେ ଏବେ ଅସୁରକ୍ଷିତ ଅବସ୍ଥାରେ ବନ୍ୟଜନ୍ତୁ ଅଛନ୍ତି। ଜୀବନ ବିକଳରେ କିଛି ବନ୍ୟଜନ୍ତୁ ନିକଟରେ ଥିବା ଗାଁକୁ ଆସୁଛନ୍ତି। କିଛି ବନ୍ୟଜନ୍ତୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମଧ୍ୟ ଜୀବନ ବଞ୍ଚାଇବାକୁ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି। ଠାକୁରମୁଣ୍ଡା ରେଞ୍ଜ ଅଧୀନରେ ଥିବା ନିହାଣଗଣ୍ଡି ଗାଁକୁ ଆସିଥିଲେ ହରିଣ ପଲ। ଆଉ ତିନୋଟି ହରିଣକୁ କୁକୁର ଗୋଡ଼ାଉଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଗୋଟିଏ ହରିଣକୁ କୁକୁର କବଳରୁ ଉଦ୍ଧାର କରି ବନ ବିଭାଗକୁ ଗ୍ରାମବାସୀ ହସ୍ତାନ୍ତର କରିଛନ୍ତି। ଅନ୍ୟ ଦୁଇଟି ହରିଣ ଜଙ୍ଗଲକୁ ଚାଲିଯାଇଥିବା ନେଇ ରେଞ୍ଜ ଅଫିସର କିଶୋର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସତ୍ୟବ୍ରତ ବେହେରା ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସତ୍ୟବ୍ରତ, ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଆମେ କହିବା ଯାହା ଯୋଉ ତିନିଟି ହରିଣ ସକାଳୁ ପଳେଇ ଆସିଥିଲେ, ସେମାନେ ସବୁ ଏବେ ସୁରକ୍ଷିତ ଅବସ୍ଥାରେ ଅଭୟାରଣ୍ୟ ଭିତରକୁ ଚାଲି ଯାଇଥିବାର ବନ ବିଭାଗ ସୂଚନା ଦେଇଛି। ଏବଂ ଏଇ ଯୋଉ ହରିଣ ଆସିଥିବାର ନେଇକି ଆମେ ଯେତେବେଳକୁ ପଚାରିଥିଲୁ, ଯୋଉ ଜଙ୍ଗଲରେ ନିଆଁ ଲାଗିଛି ଏବଂ ନିଆଁର ପ୍ରଭାବରେ ଇଏ ଗାଁ ମୁହାଁ ହଉଛନ୍ତି, ସେତେବେଳକୁ ସେ କଥାକୁ ଆପଣଙ୍କର ଖଣ୍ଡନ କରିଛି ଏବଂ ଏ ନିୟମିତ ପ୍ରକ୍ରିୟାରେ ଯେମିତି ଆସନ୍ତି ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ସ୍ଥାନୀୟ ଯୋଉ ପାଖାପାଖି ଗାଁ ଗୁଡିକୁ ଚାଲି ଆସିଥାନ୍ତି ପ୍ରାୟ ସମୟରେ, ସେଇଭଳି ଭାବେ ଏହାକୁ ସେ କହିଛି। ଯଦିଓ କିନ୍ତୁ ଆମେ ଏଠାରେ ସୂଚନା ଦେବୁ କି ଗତ ସପ୍ତାହ ହବ ଶିମିଳିପାଳ ଅଭୟାରଣ୍ୟ ଯୋଉ କୋର ଏରିଆ ରହିଛି, ନଅଣା ଆପଣଙ୍କର କୁହନ୍ତୁ, ଗୁଡଗୁଡିଆ କୁହନ୍ତୁ, ସବୁ ଜାଗାରେ ଆପଣଙ୍କର ନିଆଁ ଲାଗିଛି ଏବଂ ବ୍ୟାପକ ପରିମାଣରେ ଅଗ୍ନିକାଣ୍ଡ ହେଇଛି। ଯଦିଓ 3 ଦିନ ହେଲାଣି ବନ ବିଭାଗ ପକ୍ଷରୁ ଏନେଇକି କୌଣସି ସୂଚନା ଦିଆଯାଉନି ବା ଫାୟାର ପଏଣ୍ଟ ବର୍ତ୍ତମାନ ନିଲ୍ ଥିବାର ସୂଚନା ଦିଆଯାଉଛି, ତଥାପି କେଉଁଠି ନା କେଉଁଠି ଅଭୟାରଣ୍ୟର କୋର ଅଞ୍ଚଳରେ ନିଆଁ ଲାଗିଥିବାର ଆଭାସ ମିଳୁଛି। ଏଇ ଯୋଉ ବନ୍ୟଜନ୍ତୁ ଗାଁ ମୁହାଁ ହେଇଛନ୍ତି, ଏଥିରୁ କିଛିଟା ଆଭାସ ମିଳୁଛି ଯେ କୋର ଏରିଆର କୌଣସି ନା କୌଣସି ଅଞ୍ଚଳରେ ଏବେ ବି ନିଆଁ ଜାରି ରହିଛି।
ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ଆଲୋଚନା ପାଇଁ।